ଆଜିଠୁ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ଦୁଲୁକିବ ସିଲଭର ସିଟି। ବାଲିରେ ଅଙ୍କା ହେବ ପରମ୍ପରାର ସ୍ମାରକୀ। ପର୍ଯ୍ୟଟକଙ୍କ ଗହଳିରେ ଭିଡ଼କୁ ଭିଡ଼ି ଧରିବ କଟକ। ପ୍ରବଳ ଜନସମାଗମରେ ଦୋହରା ହେବ ପୁରୁଣା ପରମ୍ପରାର ପାଦଛିଟା। ସାଧବ ପୁଅଙ୍କ ସ୍ମାରକୀ ସାଜିବ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ କାହିଁକି ଏ ବାଲିଯାତ୍ରା? କାହିଁକି ବାଲି ଉପରେ କଟକ ଛାତିରେ ଲୋକଙ୍କ ଗହଳି? କ'ଣ ରହିଛି ଏ ବାଲିଯାତ୍ରାର ଇତିହାସ? କାହା ପାଇଁ ଏ ବାଲିଯାତ୍ରା? ଏସବୁକୁ ନେଇ ଅନେକଙ୍କ ମନରେ ଅଛି ଅଜବ କୌତୂହଳ। ତେବେ ଆସନ୍ତୁ ଜାଣିବା ବାଲିଯାତ୍ରାର ଇତିହାସ ବିଷୟରେ। ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା ହେଉଛି ବାଲିଯାତ୍ରା। ଏ ପରମ୍ପରା କାହିଁ କେତେ ବର୍ଷରୁ ଚାଲି ଆସିଛି। ଏହା ଏଭଳି ଏକ ଗଣମହୋତ୍ସବ, ଯାହା ଉଡ୍ର, ଉତ୍କଳ, କଳିଙ୍ଗ, ତୋଷାଳୀ, କଙ୍ଗଦ, କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା। କୁହାଯାଏ, ଆଗକାଳରେ ଏଇଠୁ ହିଁ ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଯାହାକି ଏବେକା ସମୟର ଇଣ୍ଡୋନେସିଆ ନାଁରେ ଜଣାଶୁଣା, ସେଠାକୁ ବଣିଜ କରିବାକୁ ଯାଉଥିଲେ। ଓଡ଼ିଶାର ଅନେକ ଉତ୍ପାଦିତ ସାମଗ୍ରୀର ବାହାରେ ଢେର ଚାହିଦା ଥିଲା, ଯାହାକୁ ନେଇ ବିଦେଶରେ ବିକ୍ରି କରୁଥିଲେ ସାଧବ ପୁଅ। ଫେରିଲା ବେଳେ ଅନେକ ଧନରତ୍ନ ବି ଆଣୁଥିଲେ, ଯାହା ସ୍ମୃତିରେ ଏ ବାଲିଯାତ୍ରା। ବଣିଜ କରିବାକୁ ଯିବା ସମୟରେ ମଙ୍ଗଳ କାମନା କରି ବନ୍ଦାପନା କରାଯାଉଥିଲା। ଏହି ସ୍ମୃତିକୁ ଉଜ୍ଜୀବିତ କରିବାକୁ ଓଡ଼ିଶାର କଟକ ସହରରେ ବୋଇତ ବନ୍ଦାଣ ମହାସମାରୋହରେ ପାଳନ ହୁଏ। ଓଡ଼ିଆମାନେ ଅତୀତରେ ଆକା ମା ବଇ ଗୀତ ଗାଇ ବଣିଜ କରିବାକୁ ଯାଉଥିବାରୁ ଏ ଗୀତର ମହତ୍ତ୍ୱ ରହିଛି। ଏହି ସମୟକୁ ସାଧବମାନେ ବେପାର ବଣିଜ ପାଇଁ ପ୍ରକୃଷ୍ଟ ସମୟ ବୋଲି ଭାବୁଥିଲେ, କାରଣ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। ସେହି ସ୍ମାରକୀ ଉଦ୍ଦେଶ୍ୟରେ କଟକର ଗଡ଼ଗଡ଼ିଆ ଘାଟଠାରୁ ବାରବାଟୀ ପର୍ଯ୍ୟନ୍ତ ବିଶାଳ ସମାବେଶରେ ବାଲିଯାତ୍ରା ହୁଏ। ଦେଶ ବିଦେଶରୁ ବେପାରୀଙ୍କ ଭିଡ଼ ଜମେ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ 13 ଦେଶର ରାଷ୍ଟ୍ରଦୂତ ଯୋଗ ଦେବେ। କଟକ ଇନ୍ କଟକରେ ଫିଲ୍ମ ଫେଷ୍ଟିଭାଲ ବି ହେବ। ତେବେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହିତ ଅନେକ ପ୍ରସିଦ୍ଧି ଲାଭ କରିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତେବେ ବାଲିଯାତ୍ରା ପାଇଁ ମୋଟ 2500 ଷ୍ଟଲ୍ ପଡ଼ିଛି। ତଳ ପଡ଼ିଆରେ ତିନୋଟି ଗେଟ୍ କରାଯାଇଥିବା ବେଳେ ଉପର ପଡ଼ିଆରେ ଚାରୋଟି ଗେଟ୍ କରାଯାଇଛି। ବାଲିଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟାକୁ ନେଇ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏପରିକି ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନ ଲାଗି ଏଥର ବଲିଉଡର ନାମୀ କଳାକାରମାନଙ୍କୁ ନେଇ ମଞ୍ଚ ପ୍ରସ୍ତୁତ ହେବା ସହ ଲୋକକଳା ପ୍ରଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ମଞ୍ଚର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।